ଦେଖନ୍ତୁ, ଆମ ଓଡ଼ିଶାଟା ଭୂତଳ ସମ୍ପଦ ପାଇଁ ସବୁଠୁ ଧନୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସୁନା ମିଳିଲା କି ଆଉ ବହୁତ ଜାଗା ଜିନିଷ ଅଛି, ଆପଣ ତାର କେମିତି ବିନିଯୋଗ କରିବେ, ତା ସାଙ୍ଗେ ସାଙ୍ଗେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସ ହେଉଛି, ତାକୁ ଆଗକୁ କେମିତି କ'ଣ ନୀତି ଗୋଟେ ଗ୍ରହଣ କରିକି କରିବେ, ତା ପାଇଁ ନିଜେ ସରକାର ଯତ୍ନବାନ ହେବା କଥା। କାହିଁକି ଯୋଉ ଜାଗାରେ ବି ଯିବେ, ଏବେ ଦେଖିବେ ଟ୍ରାଇବାଲ ଲ୍ୟାଣ୍ଡ ଉପରେ ହିଁ ଆକ୍ୱିଜିସନ କରିକି ଏସବୁ ଜିନିଷ ହବ। ଯେତେବେଳେ ଆମ ରେଭିନ୍ୟୁ ଜେନେରେସନ ପାଇଁ, ଦେଶ ଚଲେଇବା ପାଇଁ କେତେଟା ଜିନିଷ ଦରକାର ଅଛି, କାଲକୁଲେଟେଡ ୱେରେ ଆମେ ତାକୁ ଇସ୍ତେମାଲ କରିପାରିବା କଥା। ଆଉ ତା ସାଙ୍ଗେ ସାଙ୍ଗେ ଯୋଉମାନେ ଲ୍ୟାଣ୍ଡଲେସ୍ ହେବେ, ତାଙ୍କୁ ପ୍ରପର ୱେରେ ଯୋଉଟା LRR 13 ଅଛି, ତା ମାଧ୍ୟମରେ ହିଁ ଜମି ଅଧିଗ୍ରହଣ କରାଯିବା କଥା, SI report କରାଯିବା କଥା, ଗ୍ରାମ ସଭା କରାଯିବା କଥା, ତାପରେ ତାକୁ ବିନିଯୋଗ କରିବା କଥା। ଦେଖନ୍ତୁ, ମଝିରେ କେତେଟା ଖବର ମିଳିଥିଲା କି ଯେତେ ଜଣ ବି ଆମର ରାଜ୍ୟସଭା MP ଅଛନ୍ତି, ତାଙ୍କ ଫଣ୍ଡ ଆଉ ଗୁଡ଼ାଏ ଫଣ୍ଡ ଏମିତି ଆମେ ଯାଜପୁର ଜିଲ୍ଲା ପାଇଁ ବିନିଯୋଗ ହଉଥିଲା। ସେଟା କୋଉଥିପାଇଁ କରାହେଲା, କୋଉ ଉଦ୍ଦେଶ୍ୟରେ କରାହେଲା, ଏତେ ଟଙ୍କା କାହିଁକି ଦରକାର ହେଲା, ଆଉ ହେଲା ପରେ ଯୋଉଟା ଆମର କମ୍ପ୍ଲିସନ ରିପୋର୍ଟ ଯୋଉଟା ହୁଏ, ସେ ଅଡିଟ ହେବା କଥା। କାହିଁକି ଏତେ ଏତେ ଯଦି ରାଜସ୍ୱ ଆଉ ଏତେ ଏତେ ଟଙ୍କା ଆମର ଯଦି ରାଜ୍ୟର ଗୋଟେ ଜିଲ୍ଲାରେ ଖର୍ଚ୍ଚ ହଉଛି, ଯଦି ଦରକାର ଅଛି, ଯଦି ସେଟା ଜଷ୍ଟିଫାଏବଲ ଅଛି, ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଯାହା ବି ଚିଟ୍ ଫଣ୍ଡ କଥା କୁହନ୍ତୁ, ଦୁର୍ନୀତି, ଭୂତ ରାସନ କାର୍ଡ ଯୋଉଟା କହୁଛନ୍ତି ସେ ଦୁର୍ନୀତି, ଚାଉଳ ଦୁର୍ନୀତି, ସବୁ ଦୁର୍ନୀତି ଯାହା ବି ହେଇଛି, ଯଦି ଏମିତି ଭାବୁଛନ୍ତି, ସରକାର ଫ୍ରି ଅଛନ୍ତି ଏସବୁ ଜିନିଷ ଇନଭେଷ୍ଟିଗେଟ କରିବା ପାଇଁ। ଆଉ ସବୁ ଜିନିଷ ଇନଭେଷ୍ଟିଗେଟ ହେବା କଥା। କାହିଁକି ରେଭିନ୍ୟୁ ଯେତେବେଳେ ଇସ୍ତେମାଲ ହଉଛି, ଯାହା ବି କରାହଉଛି, ସେଟା ଲୋକଙ୍କର ପଇସା। ଲୋକଙ୍କ ପଇସା ସମସ୍ତେ ଜାଣିବା କଥା କି କୋଉଥିପାଇଁ କଣ କରାହେଲା।
ଆପଣ ଏଇଟା ନୂଆକିରି ଦେଖିଲେ କି ଆଜି? ଆମେ ଆଗରୁ କହୁଛୁ, ଏ ଯୋଉ ରହିଲେ ବବି ଦାସ ରହିଲେ, ତାଙ୍କର ଯାଜପୁରକୁ ଯୋଉ ପ୍ରକାର ଟଙ୍କା ଯାଇଛି, ଆଶ୍ଚର୍ଯ୍ୟ ଧରଣର ଯାଇଛି। ଆପଣଙ୍କର ଯେତେ MP ରାଜ୍ୟସଭାକୁ ଯିବେ, ସବୁ ଟଙ୍କାର ଅଧା ଟଙ୍କା ଯାଇଛି କୋଉଠିକି? ଯାଜପୁର। ସମସ୍ତଙ୍କର ଟଙ୍କା ସବୁ ହେଲା ପରେ ଆଉ ବାକି ସରକାରୀ ଅନୁଦାନ ଯୋଉଠୁ ଯାହା ଯିବା କଥା ସବୁ ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫଣ୍ଡରୁ ମଧ୍ୟ ଏତେ ଟଙ୍କା ଯାଇଛି, କେବେ ଶୁଣିଥିଲେ? କେବେ ଜାଣିଥିଲେ? ତାହେଲେ ସେ ଟଙ୍କା ହେଲା କ'ଣ? ଏବେ ଯେମିତି ଦେଖିଲେ ଗୋଟେ କରିକିରି ସବୁ କ'ଣ ସେଟା ଗେଷ୍ଟ ହାଉସ୍ କରିକିରି ମୌଜ ମଜଲିସ ସବୁ ଚାଲିଥିଲା, ସେମିତି ହିସାବରେ ଏ ଯୋଉ ଏତେ ଟଙ୍କା ଯାଇଥିଲା, ତାର ଏନକ୍ୱାରି ହେବା ଦରକାର। ଏ ଟଙ୍କା କୋଉଠି ବିନିଯୋଗ ହେଇଛି, କ'ଣ ବି ଏତେ ଟଙ୍କା ସରକାର ତାକୁ ଦଉଥିଲେ, ଏହା ତ ଜାଣିବା ଦରକାର ନା। ଯାଜପୁର ଗୋଟିଏ ଜିଲ୍ଲା ନାହିଁ ଆଜ୍ଞା, 30 ଜିଲ୍ଲା ଅଛି। କହିଁ ଗଞ୍ଜାମ ଜିଲ୍ଲା ଅଛି। ଗଞ୍ଜାମ ତ ଓଡ଼ିଶାରେ ସବୁଠୁ ବଡ଼ ଜିଲ୍ଲା, 13ଟା ନିର୍ବାଚନ ମଣ୍ଡଳୀ। ଖୁଦ୍ ନବୀନ ପଟ୍ଟନାୟକର ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ହିଞ୍ଜିଳିକାଟକୁ ଲାଗିକିରି ଆସିକା ଅଛି। ଆସିକାର ତ କାହିଁ କେବେ ଉନ୍ନତି କଥା ଦେଖିନାହାନ୍ତି। ଆସିକାଟାକୁ ଧ୍ୱଂସ କରିଦେଲେ। ମୋର ଗୋଟେ ଯାହା ଥିଲା ସବୁ ବିକି ଭାଙ୍ଗିକିରି ନବୀନ ପଟ୍ଟନାୟକ ଖାଇଦେଲା। ଆମ ପାଖରେ ଏବେ କିଛି ନାହିଁ। ଆମେ ଆଉ ଥରେ ନୂଆରେ 50 ବର୍ଷ ତଳକୁ ଯାଉଛୁ, ନୂଆକିରି ଆରମ୍ଭ କରୁଛୁ। କିନ୍ତୁ ଯାଜପୁରକୁ ଏତିକି ଟଙ୍କା ଦେବାକୁ କାହିଁ କ'ଣ ଦରକାର ଥିଲା? ବଡ଼ ଜିଲ୍ଲା, 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇଠି 5 ଟଙ୍କା ତମେ ଖର୍ଚ୍ଚ କଲନି। କିନ୍ତୁ ଯାଜପୁର ଜିଲ୍ଲାକୁ ଯୋଉ ଦେଲ, ଆଏସ କରିବାକୁ ଦଉଥିଲ କି ମଜଲିସ କରିବାକୁ ଦଉଥିଲ କି ହରିଲୁଟ କରିବା ପାଇଁ ଦଉଥିଲ, ଇଏ ସବୁର ଏନକ୍ୱାରି ହେବାଟା ନିହାତି ଜରୁରୀ ଆଉ ଏନକ୍ୱାରି ହେବା ନିହାତି ଦରକାର।